ଆମର ସ୍ୱତନ୍ତ୍ର ବୈଠକ ଥିଲା, ବହୁତ ସୁରୁଖୁରୁରେ ବି ହେଲା, ମିଟିଂଟା ଶେଷ ହେଲା। ତ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ, ପ୍ଲସ୍ ତାଙ୍କ ସହିତ ବି ମୁଁ ବି ଭାଇସ୍ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ, ପ୍ଲସ୍ ତାଙ୍କ ସହିତ ଆମର ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟିଂ, ଏମ୍ପିଙ୍କ representing, BDO, ABDO, all PS, sarpanch, ମୋ ଭାଇ ଭଉଣୀ, ଅନ୍ୟମାନେ ବି ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ।
କେଉଁ ପ୍ରସଙ୍ଗରେ ଆଲୋଚନା କରାଗଲା?
ଆମର ଗୋଟେ ଏଜେଣ୍ଟ ଥିଲା, ଯେଉଁଟା ଜିପିଡିପିର ଯେଉଁ ପ୍ଲାନ୍, ଆକ୍ସନ୍ ପ୍ଲାନ୍ ବିଷୟରେ, ସେଇ ବିଷୟରେ ଥିଲା। ଆମର ଯେଉଁ ଇୟର୍ ଯେଉଁ କାମ ହେବା ବିଷୟରେ, ତ ବ୍ଲକ୍ ଡେଭଲପମେଣ୍ଟ ବିଷୟରେ। ତ 29 ଗୋଟି ପଞ୍ଚାୟତର ଯେତିକି ଆମର ଟାଏଡ଼ ଅନଟାଏଡ଼ ଯେଉଁ ଅଛି, ଯେଉଁଟା ଫଣ୍ଡସ୍, ତ ସମସ୍ତ ସମାନ ଭାବରେ ଦିଆହେବ।
ଦେଖନ୍ତୁ, ଯଦି କହିବା ବରୀ ବ୍ଲକ ପଞ୍ଚାୟତ ନିର୍ବାଚନ ପରେ ଦୁଇ ଥର ସ୍ୱତନ୍ତ୍ର ବୈଠକ ହେଲାଣି। ଯେହେତୁ ବିଜେଡ଼ି ଦଖଲରେ ରହିଛି ପଞ୍ଚାୟତ ସମିତି, ବିଧାୟିକା ଏବଂ ସାଂସଦ ଦୁଇ ଦୁଇ ଥର ବୈଠକରେ ଅନୁପସ୍ଥିତ ହେଉଛନ୍ତି, କ'ଣ କହିବେ?
ସେ ତାଙ୍କର କିଛି ଗୋଟେ କାମ, ପର୍ସନାଲ୍ କାମ ପାଇଁ ସେ ରହିପାରୁନାହାନ୍ତି ବୋଲି ତ ତାଙ୍କ ପ୍ରତିନିଧି ପଠେଇଛନ୍ତି। ତ ସେତିକି ତାଙ୍କ ଭିତରେ କ'ଣ ହେଇଥିବ କିଛି ନାହିଁ, କିନ୍ତୁ ସେ ତାଙ୍କ ପ୍ରତିନିଧି ପଠେଇଛନ୍ତି, ଆସିଛନ୍ତି, ଉପସ୍ଥିତ ଅଛନ୍ତି। ସେ କହିଛନ୍ତି ମୁଁ କିଛି ପର୍ସନାଲ୍ କାମ ପାଇଁ ଅନୁପସ୍ଥିତ ଅଛି।
ଆଜିର ପଞ୍ଚାୟତ ସମିତି ସ୍ୱତନ୍ତ୍ର ବୈଠକ ହେଇଥିଲା ଏବଂ ଏହା 10:30ରେ ଆରମ୍ଭ ହୋଇଥିଲା। ଆମର ଏଥିରେ ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ representative of honourable MLA, honourable MP ସମସ୍ତେ ଥିଲେ ଏବଂ ଆମର ABDO, GPO ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
କେଉଁ ପ୍ରସଙ୍ଗରେ ଆଲୋଚନା ହେଲା, କ'ଣ
ଏଥିରେ ଆମର ବ୍ଲକ ଡେଭଲପମେଣ୍ଟ ପ୍ଲାନ୍ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଏହି ବ୍ଲକ ଡେଭଲପମେଣ୍ଟ ପ୍ଲାନ୍ ବିଷୟରେ କିଭଳି ଭାବରେ ଆମର ଏଇ ଆର୍ଥିକ ବର୍ଷ 2022-23 ପାଇଁ ବିଭିନ୍ନ ଯୋଜନାମୂଳକ କାର୍ଯ୍ୟରେ ଏହାର ପ୍ରସ୍ତାବ ରଖାଯିବ। ସମସ୍ତ PS ମେମ୍ବରମାନଙ୍କୁ ଏ ବାବଦରେ ସମ୍ୟକ ଧାରଣା ଦିଆଯାଇଥିଲା ଏବଂ ସେମାନେ 2 ଦିନ ଭିତରେ ସେମାନଙ୍କ ପ୍ରୋଜେକ୍ଟ ମଧ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ମିଟିଂରେ
ସାଂସଦ ବିଧାୟିକାଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଥିଲା, କିନ୍ତୁ ଗଣମାଧ୍ୟମକୁ ନିମନ୍ତ୍ରଣ ହୋଇନଥିଲା। ଯେହେତୁ ମିଟିଂର କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ହ୍ୱାଟ୍ସଆପ୍ ଜରିଆରେ ଜଣାଇଥିଲା, କହିବେ କି?
ନା, ଠିକ୍ ଅଛି। ଆମେ ତ ମାନେ ଇଣ୍ଟିମେଟ୍ କରାଇଥିଲୁ। ସେମିତି ଯଦି ବାଇ ଡିଫଲ୍ଟ ଯଦି କିଛି ଇଏଟା ଯାଇଛି, ନେକ୍ସଟ ଟାଇମ୍ ଏଥିରେ ଆମେ ଇଏ କରାଇବା।
ତ ପ୍ରାୟ ସମୟ ଦେଖାଯାଉଛି ଯେ ବରୀର ବ୍ଲକ ପ୍ରଶାସନ ବରୀର ଗଣମାଧ୍ୟମମାନଙ୍କୁ ଅଣଦେଖା କରାଯାଉଛି। ଆଗରୁ ବହୁତ ଥର ହେଇଛି, ଏଥର ବି ମଧ୍ୟ ଚଳିତ ନୂତନ ବିଡ଼ିଓ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ମଧ୍ୟ ହୋଇଛି।
ନା, ସେମିତି ଅଣଦେଖା ନୁହେଁ। ମିଡ଼ିଆ ପର୍ସନ୍ ମଧ୍ୟ ଆମର fourth pillar of the society, ତେଣୁ ତାଙ୍କର ସବୁବେଳେ ସେମାନଙ୍କର ଆବଶ୍ୟକତା ରହିଛି ଏବଂ ନେକ୍ସଟ ଟାଇମ୍ରେ ମଧ୍ୟ ସେମାନଙ୍କର ଆବଶ୍ୟକତା ସବୁବେଳେ ଆମର ବ୍ଲକ ପ୍ରଶାସନ ଉପଲବ୍ଧି କରିବ ଏବଂ ଆଗକୁ ମଧ୍ୟ ଜାରି ରହିବ।